ଆଉ ଗୋଟେ କଥା ଆସି, ମଣ୍ଟୁ ଛୁରିଆ ସବୁ କଥା ଲାଗିଦେମା ତ ମଣ୍ଟୁ ଛୁରିଆ କେନ୍ସି ପ୍ରଡକ୍ସନ୍ ହାଉସ୍ରେ କାମ ନାଇଁ କରେ। ମୁଇଁ ଏଥିର୍ଲାଗି ନାଇଁ କରେ ଆଜ୍ଞା ଯେ ମୁଇଁ ମୋର୍ କାମରେ ଯେତେ ଫୋକସ୍ ହେଇକରି, ଯେତେ ଟାଇମ୍ ବାହାର କରି କାମ କରିପାରମି, ଅଲଗା ମାନେ ହେ ସବୁ ଜିନିଷଟା କରବେ ବୋଲିକରି ମୁଇଁ ବାଉଣ୍ଡ କରିପାରମି କେଁ? ମୁଇଁ ସିଙ୍ଗର, ମୁଇଁ ଗାଇଲି ଗଲି, ସେମାନେ କେନ୍ତା ପ୍ରଡକ୍ସନ୍ ହାଉସ୍ରେ କେନ୍ତା ସେୟାର କରବେ, ତାକର ପ୍ରଡକ୍ସନ୍ ହାଉସ୍ ତାପରେ ଛାଡ଼ବେ। ତ ମୁଇଁ ସେ ଜିନିଷରେ କେବେ ଗାଇଡ୍ କରିପାରମି କେଁ? ନାଇଁ ପାରେ ଆଜ୍ଞା। ଆପଣମାନେ ଜାନିକରି ରଖିଥନ୍, ମେକିଂ ବି ଛଡ଼ା ହେଇଛି ଯେ କୋରାପୁଟରେ ଆଜ୍ଞା ଆମେ ପଡ଼ିଗଲେ ସେନୁ ମରିଯିବାର ଏନ୍ତା ସିଚୁଏସନ୍ ଥିଲା। ଆମର ଯିଏ ମ୍ୟୁଜିକ୍ ଡିରେକ୍ଟର ରେହାନ, ସେ ପଡ଼ି ବି ଯାଉଥିଲା। କେନ୍ସି ପ୍ରଡକ୍ସନ୍ ହାଉସ୍ର କେନ୍ସି ଏନ୍ତା ରିସ୍କ ନେବେ କେଁ? ରସିଆ ଗାନାରେ ଆପଣ ବିଶ୍ୱାସ ନାଇଁ କରବେ ଆଜ୍ଞା, ଆମର ସେଟଅପ୍ରେ ସବୁ ଟାଇମ୍ ଏତ୍କି ହେଇଗଲା ଯେ ମୁଇଁ ସନ୍ଧ୍ୟାର 4 ବଜେ ବ୍ରସ୍ କରିଛେ। କାଏଁଥିର୍ ଲାଗି ଆଜ୍ଞା? ଇଟା ଅଲଗା ପ୍ରଡକ୍ସନ୍ ହାଉସ୍ କରବେ? ଅଲଗା ପ୍ରଡକ୍ସନ୍। ଆଉ ଗୋଟେ ଜିନିଷ ଆପଣ ଜାଣିଥାଉନ୍ ଯେ ଆମେ ଯେତେବେଳେ କୋରାପୁଟ ସୁଟିଂ କରବା ଲାଗି ଗଲୁ, ସେ ଟାଇମ୍ରେ ଗୋଟେ ଫ୍ଲଡ୍ ଆସିଥିଲା। ସେ ନାଁ ମତେ ସୋର୍ ନାଇଁ ପଡ଼ବାର୍। ସେ ଟାଇମ୍ରେ ବହୁତ ବର୍ଷା। ଆମେ ଯେତେବେଳେ ସୁଟିଂ କରି ଯାଉଁ ବର୍ଷା ହୁଏ, ଯେତେବେଳେ ସୁଟିଂ କରି ଯାଉଁ ବର୍ଷା ହୁଏ। ଆମେ ଡିସାଇଡ୍ କରିଥିଲୁ ନା ଯେ କାଲି ଆମେ ଘରକେ ପଲାମା ବୋଲିକରି। ଲେକିନ୍ ଏଇଟା ବି ଡିସାଇଡ୍ କରିଥିଲୁ ଯେ ଆମେ ଘରକେ ପଲାମା, ଯେବେ ବର୍ଷା ଛାଡ଼ବା ଫେର୍ କୋରାପୁଟ ଆଏମା ବୋଲି। କେନ୍ ପ୍ରଡକ୍ସନ୍ ହାଉସ୍ ଆଜ୍ଞା ଏନ୍ତା କରବା କି ମୁଇଁ କାହାକେ ଫୋର୍ସ କରିପାରମି ଆଜ୍ଞା ଏନ୍ତା କର ବୋଲିକରି? ଆଜ ମତେ ବହୁତ ଖରାପ ଲାଗୁଛି ଯେ ମତେ ଏତ୍କି ଜିନିଷ କଲା ପରେ ବି ପ୍ରୁଫ୍ ଦେବାର୍କେ ପଡୁଛି। ଏତ୍କି ଫୋନ୍ କଲ୍ସ, ଏତ୍କି ଏନ୍ତା ଆଉଛି ଯେ ତମେ କାଁଜେ ନାଇଁ ବାହାରବାର୍, ତମେ କାଁଜେ ନାଇଁ ବାହାରବାର୍। ମୁଇଁ ମୋର୍ ଗାନା ପ୍ରମୋଟ ନାଇଁ କରବାର୍ ଆଜ୍ଞା, ଲେକିନ୍ ହେଇ ଫୋନ୍ କଲ୍ ଯଦି ମୋର୍ ରସିଆ ଗାନା ପହେଲା 50 million, fastest 50 million views, ହେ ଟାଇମ୍ରେ ବି କଲ୍ ଆଇଥିତା କି ରାନୀଗୁରିରେ ଫାର୍ଷ୍ଟ ଓଡ଼ିଶାର ମ୍ୟୁଜିକ୍ ଭିଡ଼ିଓ 100 ମିଲିୟନ, ହେ ଟାଇମ୍ରେ ବି ଯଦି କଲ୍ ଆଇଥିତା ବୋଲେ ମୁଇଁ ଆପଣମାନଙ୍କର ରେସ୍ପେକ୍ଟ କରିଥିତି। ଲେକିନ୍ ମୋର୍ ଯେତେବେଲେ ଭଲ୍ କାମରେ ଆପଣମାନେ କେତେବେଲେ ସାମିଲ ନାଇଁ ହେବେ। ଆଉ ଯେତେ ହେଟର୍ସ ମାନେ ଅଛନ୍ ନା, ସେ ଟାଇମ୍ରେ ଏଛିନି ମୋର୍ ଗୋଡ଼ ଘିଚୁଛନ୍। କେନୁ ଥିଲେ ଆଜ୍ଞା ଆପଣମାନେ ସମସ୍ତେ ହେତ୍କି ବେଲେ? କେନୁ ଥିଲେ? ହେ ଥି ମଣ୍ଟୁ ଛୁରିଆ ନାଇଁ ଥି? ଥିଲା ନା? ତ ହେତ୍କି ବେଲେ ବି ତ ଟିକେ ଫୋନ୍ କି କିଛି ପୋଷ୍ଟଟେ ଛାଡ଼ି ଦେତେ। କେନୁ ଥିଲେ ଆପଣମାନେ ସମସ୍ତେ ହେତ୍କି ବେଲେ? ମୋର୍ ୱେଲ୍ ୱିଶର ଯେତେ ଅଛନ୍, ମତେ ଫୋନ୍ କରି କରି କହିଛନ୍, ଯେତେ ମତେ ସପୋର୍ଟ କରଛନ୍, ସମସ୍ତେ ମୋର୍ ତାରିଫ କରିଛନ୍, ଆମର୍ କାମକେ ତାରିଫ କରିଛନ୍, ଆମର୍ ସବୁ ମେମ୍ବର୍ସ ମାନଙ୍କୁ ତାରିଫ କରିଛନ୍। ଆପଣମାନେ କେନୁ ଥିଲେ ଆଜ୍ଞା? ଆଉ ଏଛିନି ମତେ କହୁଛନ୍ ମାଟିର୍ ଲାଗି ବାହାର, ମାଟିର୍ ଲାଗି ବାହାର। କେତେ ପ୍ରୁଫ୍ ଦେମି ଆଜ୍ଞା? କେତେ କାଣା କରଲେ ଆପଣମାନେ ଜାନବେ ଯେ ମୁଇଁ ସମ୍ବଲପୁରୀକେ ରେସ୍ପେକ୍ଟ କରସି? ଆଉ ଗୋଟେ ଜିନିଷ ଜାନିଥାଉଁ ଯେ ମୁଇଁ ଯେନ୍ ବାକି ଗାନା ମାନେ ଗାଉଛେଁ, ସେ ଜିନିଷକେ ରେସ୍ପେକ୍ଟ ନାଇଁ କରେ ବୋଲିକରି ଇଟା ବି ନାଇଁ କହେବାର୍ ମୁଇଁ। ଆପଣମାନେ ଯେତେ ବି ଯାହାର ବି ଗାନା ଗାଇଛେଁ, ସେ ପ୍ରଡକ୍ସନ୍ ହାଉସ୍କେ ପଚରାବେ। 30ଟା, 40ଟା, ଯେତେ ବେଲ୍ ଯେ ପ୍ରଡ୍ୟୁସର ଖୁସ୍ ନାଇଁ ହେବା, ମୁଇଁ ସାଟିସ୍ଫାଏ ନାଇଁ ହେମି, ସେତ୍କି ଥର ଟେକ୍ ନେସି ଆଜ୍ଞା ମୁଇଁ। କାଏଁଥିର୍ ଲାଗି? ଆପଣମାନଙ୍କର ଲାଗି। କାଏଁଯେ କି ମୁଇଁ ଗର୍ବରେ ନାଇଁ କହେ ଯେ ମୁଇଁ ଯେନ୍ଟା ବନାମି ସେଟା ହିଟ୍ ହେ। ଯେନ୍ଟା ଆପଣମାନେ ବାଛବେ ନା, ଯେନ୍ଟା ଆପଣମାନେ ପସନ୍ଦ କରବେ, ସେ ଗାନା ହିଟ୍ ହେ। ମଣ୍ଟୁ ଛୁରିଆ କିଛି ନୁହେଁ ଆଜ୍ଞା, ଧୁଇଲେ ଏନ୍ତା। ଆପଣମାନେ ଆଜି ମଣ୍ଟୁ ଛୁରିଆକେ ଯେନ୍ ଜାଗାକେ ଆନିଛନ୍, ଆପଣମାନେ ଗୁଟେ ସେକେଣ୍ଡରେ ଏନ୍ତା ପକେଇଦେବେ। ଲେକିନ୍ କାହାର ପୋଷ୍ଟକେ ନେଇକରି କି କାହାର ବାଇଟ୍କେ ନେଇକରି ଆପଣମାନଙ୍କର ସମସ୍ତଙ୍କର ନୁ ମଣ୍ଟୁ ଛୁରିଆକେ କେବେ କେହି ଛଡ଼େଇ ନା ପାରନ୍। ଆଉ ମାଟିର୍ ଲାଗି କରବାର୍ ସେ ଆଜି ମୁଇଁ ସବୁବେଲେ କହେସି, ମାଟିର୍ ଲାଗି କର୍ମା, ମାଟିର୍ ଲାଗି କର୍ମା, ଠିକ୍ ଅଛେ। ମୁଇଁ ସବୁବେଲେ ସବୁ ଜାଗାରେ କହିଛେ, ଯେତେ ବି ଆମର ଯେତେବେଲେ ବି ଆମେ ମିଶୁଁ, ସବୁବେଲେ କହିଛେ ଯେ ମାଟିର୍ ଲାଗି କରବାର୍ ଅଛି, ମାଟିର୍ ଲାଗି ଠିକ୍ ଅଛେ, ଆଜ ସମସ୍ତେ ଶୁନୁତ୍। ମୁଇଁ ସବୁବେଲେ କାଣା କହେସି ଯେ ସମସ୍ତଙ୍କୁ ଯଦି ମାଟିର୍ ଲାଗି ଏତ୍କି କରବାର୍ ଅଛେ ନା, ଆଜ୍ ମୁଇଁ ବାହାରୁଛେ, ମୁଇଁ ସମସ୍ତେ ଆଜ୍ ଯଦି ଯେ ଯେ ବାହାରବେ, ସମସ୍ତେ ବାହାରୁନ୍, ମୁଇଁ ବାହାରୁଛେ, ମୁଇଁ ମୋରଟା କହୁଛେ, ମୁଇଁ ସବକର ଓପିନିଅନ୍ ମୁଇଁ ଦେଇ ନାଇଁ ପାରେ, ମୁଇଁ ମୋର ଓପିନିଅନ୍ ଦଉଛେ ଯେ ମୁଇଁ ଇନଭେଷ୍ଟ କରମି, ମୁଇଁ ସେ ମୁଭିରେ ଫ୍ରି ଅଫ୍ କଷ୍ଟ କମ୍ପୋଜ କରମି, ସେ ମୁଭିରେ ଫ୍ରି ଅଫ୍ କଷ୍ଟ ଗାଇମି, ସେ ମୁଭିରେ ଫ୍ରି ଅଫ୍ କଷ୍ଟ ନାଚମି, ଦରକାର ପଡ଼ଲେ ଆଉ ବି କାମ କରମି ଫ୍ରି ଅଫ୍ କଷ୍ଟ, ଆଉ ଇନଭେଷ୍ଟ ବି କରମି। ସମସ୍ତେ ଆସୁତ୍, ଯେ ଯେ ମାଟିର୍ ଲାଗି କିଛି କରବାର୍କେ ଚାହୁଁଛନ୍, ସମସ୍ତେ ମିଶୁତ୍, ଇନଭେଷ୍ଟ କରୁନ୍। ଆମେ କେନ୍ସି ପ୍ରଡକ୍ସନ୍ ନା, ଏଇଟା ନାଇଁ କହବାର୍ ଯେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ପ୍ରଡ୍ୟୁସର ମାନେ ନାଇଁନ, ପ୍ରଡକ୍ସନ୍ ହାଉସ୍ ନାଇଁନ, ଏଇଟା ବିଜନେସ୍ ହେଇଯିବା ଆଜ୍ଞା। ପ୍ରଡ୍ୟୁସର ମାନେ ଅଛନ୍, ପ୍ରଡକ୍ସନ୍ ହାଉସ୍ ଅଛି, ଲେକିନ୍ ମୁଇଁ ନାଇଁ ଚାହବାର୍। ମୁଇଁ ଚାହୁଁଛେଁ ଯେ ଯେ ମାଟିର୍ ଲାଗି କାଣା କରବାର୍ ଲାଗି ଚାହୁଁଛନ୍, ଯେନ୍ ଯେନ୍ କଳାକାର ମାନେ, ସେମାନେ ବାହାରୁନ୍, ଇନଭେଷ୍ଟ କରୁନ୍, ତାକର ଟାଇମ୍ ବି ଇନଭେଷ୍ଟ କରୁନ୍, ସ୍ପେଣ୍ଡ କରୁନ୍ ଯେ ଫ୍ରି ଅଫ୍ କଷ୍ଟରେ ତାକର ଯେ ବି ଯାହାର ଯାହାର ଯେନ୍ ଟ୍ୟାଲେଣ୍ଟ ଅଛି, ସେଟା କ୍ୟାମେରାମ୍ୟାନ୍ରୁ ଯେତେ ବି କ୍ରୁ ମେମ୍ବର ଲାଗ୍ସି ନା ଆଜ୍ଞା, ସବୁ ଯଦି ଆପଣଙ୍କର ମାଟିର୍ ଲାଗି କିଛି କରବାର ଅଛି ନା, ସବେ ଆସୁନ୍, ବାହାରୁନ୍, ଇନଭେଷ୍ଟ କରୁନ୍। ପ୍ରଫିଟ୍ର କେବେ ଚିନ୍ତା ନାଇଁ କରବେ, ପ୍ରଫିଟ୍କେ ଦେଖିକରି କେବେ ନାଇଁ ଆସିବେ। ମାଟି ଲାଗି କରୁଛୁ, ଆଜ ଏତ୍କି ଲୋକ ଆମକୁ ଆଶୀର୍ବାଦ କରିଛନ୍, ଆମେ ଗୋଟେ ତାକୁ ରିଟର୍ନ ଗିଫ୍ଟ ଦେଇ ନାଇଁ ପାରୁ? ସବୁବେଳେ ପ୍ରଫିଟ୍ ପ୍ରଫିଟ୍। ଆଜ ବାହାରୁନ୍, ଯେତେ ମାଟି ଲାଗି କେତେ ଆପଣଙ୍କର ପ୍ରେମ ଅଛେ ମାଟି ଲାଗି ଆଜ ଜଣା ପଡ଼ବା। ଇନଭେଷ୍ଟ କରୁନ୍, ଫ୍ରି ଅଫ୍ କଷ୍ଟରେ କାମ କରବେ। ମୁଇଁ କହୁଛେ ଯେ ମୁଇଁ ଇନଭେଷ୍ଟ କରମି, ଫ୍ରି ଅଫ୍ କଷ୍ଟରେ କମ୍ପୋଜ କରମି, ଫ୍ରି ଅଫ୍ କଷ୍ଟରେ ମ୍ୟୁଜିକ୍ ଦେମି, ଫ୍ରି ଅଫ୍ କଷ୍ଟରେ ଗାନା ଗାଇମି, ଫ୍ରି ଅଫ୍ କଷ୍ଟରେ ନାଚମି, ଆଉ ଦରକାର ପଡ଼ଲେ ଆଉ ବି ଯଦି କାଣା ଦରକାର ପଡ଼ବା ମୁଇଁ କରମି ଫ୍ରି ଅଫ୍ କଷ୍ଟରେ। ଆଉ ଗୋଟେ ଆଉଟପୁଟ୍ଟେ ବାହାର କରୁଁ, ଆଉ ସେ ଆଉଟପୁଟ୍ଟା ପହଲା ଆଜ୍ଞା ଆମର ନିଜ ଲୋକର୍ନୁ ଭଲ ପାଇବାର ପାଉଁ, ତାର ବାଦ ଆମେ ଓଡ଼ିଶା ବାହାରକେ ନେମା। ଯେ ନିଜର ଲୋକର ଭଲ ପାଇବାର ନାଇଁ ପାଇବା କି ନି, ସେ ବାହାରେ କାଣା ଭଲ ପାଇବା? ଏଇଟା ମୁଇଁ କେନ୍ସି ପୂରବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସାଙ୍ଗେ କମ୍ପିଟ୍ କରବାର୍ ଲାଗି ନାଇଁ କହବାର୍। ଇ ମୁଭିଟା ବାହାର କର୍ମା, ଆମର ଷ୍ଟେଟ୍ର ଲୋକମାନଙ୍କର ଯେନ୍ତା ଭଲ ପାଇବାର ପାଇପାର୍ମା ଆମେ। ଦେଖୁଁ, ଆମେ ଗୋଟେ ପ୍ରୟାସଟେ କରୁଁ, କେତେ ମାଟିର୍ ଲାଗି ଆପଣମାନଙ୍କର ଭଲ ପାଇବାର ଅଛି, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ତାକୁ ଦେଖାମା। ଆମ ନିଜର ଲୋକର ଭଲ ପାଇବାର ଲାଗି ବୋଲି ଆଜ ଆମେ ଏତ୍କି ଆଗକେ ବଢ଼ିଛୁଁ। ଆଉ ସେ ଜିନିଷଟା ଯଦି ଆମ ନିଜର ଲୋକ ସପୋର୍ଟ କଲେ, କଣ୍ଟ୍ରି ବାହାରକେ ବି ଯାଇପାରବା ଆଜ୍ଞା, ଷ୍ଟେଟ୍ ନାଇଁ। ତ ପହଲା ନିଜର ଲୋକର ଯେନ୍ ଭଲ ପାଇବାର ମିଲବା, ସେ ଜିନିଷଟାକେ ଆମେ ପହଲା ଦେଖୁଁ। ଆଉ ଆମେ ଏନ୍ତା ନିଜର ନିଜର ଭିତରେ ଆଜ୍ କିଏ ଗୋଟେ ବାଇଟ୍ ଦେଇଦେଲେ ମୋର୍ ନାଁରେ, ମୁଇଁ ତାହାକୁ ଆଜ୍ ବାଇଟ୍ ଦେଇଦେମି, ଇ ସବୁ ଜିନିଷ ଭଲ୍ ନାଇଁ ଆଜ୍ଞା। ମାନେ ଆମେ ଲୋକ ଆମକୁ ବାଛିଛନ୍, ଆମକୁ ଆଗକେ ବଢ଼ିଛନ୍ କାଏଁଥି ଲାଗି? ବାଇଟ୍ ଶୁଣବାର୍ ଲାଗି। ଲୋକ ମତେ ବାଛିଛନ୍ ମୋର୍ ଗାନା ଶୁଣବାର୍ ଲାଗି। ଆଉ କାହାକେ ବାଛିଛନ୍ ତାଙ୍କର ଆଉ କେନ୍ କଳାକାରୀ ଲାଗି। ଇ ବାଇଟ୍ ଶୁଣବାର୍ ଲାଗି ଆମକୁ ନାଇଁ ବାଛି ଲୋକ। ତାଙ୍କର ଟାଇମ୍ ୱେଷ୍ଟ କାଁଜେ କରୁଛନ୍? ତ ମୁଇଁ ଆଉ ଥରେ ସମସ୍ତଙ୍କୁ କହୁଛେଁ, ଯିଏ ଯିଏ ମାଟିର୍ ଲାଗି କରବାର୍ ଲାଗି ଚାହୁଁଛନ୍, ମୁଇଁ କହୁଛେଁ, ମୁଇଁ ଇନଭେଷ୍ଟ କରମି, ଫ୍ରି ଅଫ୍ କଷ୍ଟରେ ସବୁ କରମି, ଟାଇମ୍ ଦେମି ପୁରା ଫ୍ରି ଅଫ୍ କଷ୍ଟରେ। ଇନଭେଷ୍ଟ ଯିଏ କରୁଛେ ସେ କେବେ ଆର୍ନ କରବାର୍ ବି ଇଣ୍ଟେନସନ୍ରେ ନାଇଁ ଆଇବେ। ମୁଇଁ ସେଥିଲାଗି ଏଥି ପ୍ରଡ୍ୟୁସର ମାନଙ୍କୁ ଇନଭଲ୍ଭ ନାଇଁ କରବାର୍, କାହିଁକି ପ୍ରଡ୍ୟୁସର ମାନଙ୍କର ବି ଦେଖିବେ ଯେ ପ୍ରଡ୍ୟୁସର ମାନେ ଗୋଟେ ଇନଭେଷ୍ଟ କରବେ, ଯେ ଯଦି ଆର୍ନ ନାଇଁ କଲେ ତ ସେମାନେ କାଁ ଯେ ପ୍ରଡ୍ୟୁସ କରବେ? ଲେକିନ୍ ଆମେ କଳାକାର, ଆମକୁ ଆପଣମାନେ କଳାକାର ବନେଇଛନ୍, ତ ଇଟା ଟାଇମ୍ ହଉଛି ଆପଣମାନଙ୍କୁ ଗୋଟେ ରିଟର୍ନ ଗିଫ୍ଟ ଦେବାର। ଯେତେ କଳାକାର ଅଛନ୍ ଆସୁନ୍, ଇନଭେଷ୍ଟ କରୁନ୍, ଆମେ ଗୋଟେ ମୁଭିଟେ ବନାମା ଆଉ ଆପଣମାନଙ୍କ ନିକେ ଆମେ ପହଞ୍ଚାମୁ। ଏଇଟା ଗୋଟେ ରିଟର୍ନ ଗିଫ୍ଟ ହିସାବେ ଗୋଟେ ଆପଣମାନେ ଆଶୀର୍ବାଦ କରିଛନ୍, ଏଇଟା ସୋଚ ନାଇଁ। ଆପଣମାନଙ୍କର ବି ବହୁତ ଓଜନ ଅଛି, ଗୋଟେ ଗୋଟେ ଆଶୀର୍ବାଦରେ ବହୁତ ଓଜନ ଅଛି। ତ ଏଇଟା ଆମର ଟାଇମ୍ ଅଛି, ଏଚିନି ଆମେ କେନ୍ତା ଆପଣମାନଙ୍କୁ ରିଟର୍ନ ଗିଫ୍ଟ ଦେମୁ। ଆଉ ଗୋଟେ ଚ୍ୟାନେଲରେ କଣ୍ଟେଣ୍ଟ ବନେଇ କରି ଛାଡ଼ିଦେମା, ସେଟା ଭ୍ୟୁ ହେଇଯିବା, ସେଟା ପେଟର ଲାଗି ଆଜ୍ଞା, ମାଟିର୍ ଲାଗି ନୁହେଁ। ମାଟିର୍ ଲାଗି ଯଦି କରବାର ଅଛି, ଇ କାମ କରି କରି ଦେଖୁନ୍ କି ଯଦି ଏନ୍ତା ଆଉ କେନ୍ କାମ ଯଦି ହେଇପାରବା, ମୁଇଁ ନା କହବାର୍ ଯେ ଏଇଟା ହିଁ ମାଟିର୍ ଲାଗି କାମ, ଆଉ କେନ୍ କାମ ଯଦି କରିପାରମା ବୋଲେ କହୁନ୍, ସେଟା କର୍ମା। ଯେମିତି ପୁରା ନିଜର ପେଟର ଲାଗି ନାଇଁ, ପୁରା ନିଜର ଅଡ଼ିଏନ୍ସ, ନିଜର ମାଟିର୍ ଲାଗି ଯେନ୍ତା କାମ ହଉଥିବା, ସେଥି ସବକୁ welcome ହେ। ମୁଇଁ ନାଇଁ କହବାର୍ ଯେ ଖାଲି ଆମର ଇଣ୍ଡଷ୍ଟ୍ରିର ବୋଲିକରି, ସବୁ ଇଣ୍ଡଷ୍ଟ୍ରିର ଯିଏ ବି ଆସିପାରବା ଆସବା। ଆଉ ସବୁବେଲେ ଆପଣମାନେ ସେ ଯେନ୍ ୱାର୍ଡ଼ କ୍ୱେଶ୍ଚନ୍ ଯେନ୍ଟା କ୍ୱେଶ୍ଚନ୍ କଟକିଆ କଟିଆ, ସେଟା ମାନେ ଆଜ୍ଞା ଭଲସେ ଟିକେ ଭାବୁନ୍। ଆଜ୍ ମୁଇଁ ଇନକେ ପ୍ରୋଗ୍ରାମ ଆଇସି ଆଜ୍ଞା, ଜାଣିଛନ୍, ପହିଲା ଗାନା ମୋର୍ ସମ୍ବଲପୁରିଆ ବାବୁ। ମୋର୍ ସବୁ ୟୁଟ୍ୟୁବ୍ ଭିଡ଼ିଓ ଯେତେ ବି ସେୟାର ହଉଛି ସବୁ ଦେଖିଦଉନ୍। ଆଉ ମତେ କାଣା ଆଉ ଟିକେ ଭଲ ଲାଗ୍ସି ଜାଣିଛନ୍, ଯେ ଇନର୍ ଲୋକ୍ ମାନେ ବି ସେ ଗାନା ଗାଏସନ୍, ତାଙ୍କର୍ ଦିହେଁ ଫିଲିଙ୍ଗସ୍ ନାଇଁ ନ ଆଜ୍ଞା। ପ୍ରୋବ୍ଲେମ୍ ହଉଛେ ଇ ହେଟର୍ସ ମାନେ ଯେତେ ଅଛନ୍ ଆପଣମାନେ ସମସ୍ତେ। ଆଜ୍ ମତେ ଯେନ୍ ବି ପ୍ରୋଗ୍ରାମ ନେଇକି ଯାଏସି, ଯାହିଁ ଯାଏସି, ମତେ ଡିମାଣ୍ଡ କରସନ୍ ଆଜ୍ଞା ସମ୍ବଲପୁରୀ ଗାନା ଗାଇବାର୍ ଲାଗି, ଇ ଗାନା ଗ, ସେ ଗାନା ଗ ବୋଲି। କାଁ ଲାଗି ଆଜ୍ଞା? ଆପଣଙ୍କର ଛୁଆକେ ସେମାନେ ଆଶୀର୍ବାଦ କରିଛନ୍। ମୁଇଁ ନାଇଁ କହେବାର୍ ଯେ ଖାଲି ଆମର ଇଣ୍ଡଷ୍ଟ୍ରିରେ ମୋର୍ ହେଟର୍ସ ଅଛନ୍ ବୋଲିକରି, ସବୁ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ମୋର୍ ହେଟର୍ସ ମାନେ ଅଛନ୍। ସମସ୍ତଙ୍କୁ ମୁଇଁ କହୁଛେଁ ଯେ ସମସ୍ତେ ଯିଏ ବି ହେଟ୍ କରୁଛନ୍ କି ଜାଣା ବି ଇସ୍ୟୁ ବାହାର କରୁଛନ୍ କି ମୋର୍ ଉପରେ ଯେନ୍ ଏଲିଗେସନ୍ ମାନେ ଲଗଉଛନ୍, ଜେନୁଇନ୍ ଏଲିଗେସନ୍ ମାନେ ଲଗଉନ୍।
ୟା ଫିର୍ ଆପଣ ଯଦି ହେଟ୍ କରବାର ହିଁ ଆପଣଙ୍କର ମୋଟିଭ୍ ଅଛି ହେଲେ ହେଟ୍ କରନ୍ତୁ, ମୋର୍ ଯେନ୍ ୱେଲ୍ ୱିଶର୍ସ ଅଛନ୍ ତାଙ୍କୁ ଡାଇଭର୍ଟ ନାଇଁ କରୁନ୍।